ତ ଖାଇକି ଦେଖିବା କ'ଣ କେମିତି ନାନଟା। କିନ୍ତୁ ଏଠିକାର ମାନେ ବହୁତ ସଫ୍ଟ, ଅଲଗା ହୋଟେଲ ଅପେକ୍ଷା ଏଠି ପୁରା ଅଲଗା ପ୍ରକାର ଲାଗେ ନାନଟା। ତା ସହିତ ଚିକେନ କଷା। ଖାଇବା ଏଠି ସରିଗଲା, କିନ୍ତୁ ଖାଇବାଟା ଯେତେ ଟେଷ୍ଟି, ଖାଇବା ତ ମାନେ କହିହେବନି, ମାନେ ଏତେ ଟେଷ୍ଟି। ତା ସହିତ ଡେକୋରେସନ୍ ପୁରା ଅଲଗା। ଜାଗା ଦେଖିକି ଫାଷ୍ଟ ପେଟ ପୁରିଯିବ, ମାନେ ଡେକୋରେସନଟା ଏମିତି।
Baby, this is do or die. Feel it in my veins tonight. Emotional suicide.
Hello friends, good morning. କେମିତି କ'ଣ ଅଛନ୍ତି? ତ ସକାଳୁ ସକାଳୁ ଉଠିବାକୁ ଲେଟ୍ ହେଉଛି, କାହିଁକିନା ରାତିରେ ଏଡ଼ିଟ୍ ମାରିକି ଟିକେ ଶୋଇଲା ବେଳକୁ ଲେଟ୍ ହେଉଛି। ତାପରେ ଶୀତ ପ୍ରବଳ। ତ ଅବିକା ଶୋଇକି ଜଷ୍ଟ ଉଠିଲି। ସେ ଆମର ଭାଇ ଜଣ ଫୋନ୍ କରିଥିଲେ କି ତାଙ୍କ ସହିତ ଯିବା ପାଇଁ ଭୁବନେଶ୍ୱର, ତାଙ୍କ ସହିତ ଭୁବନେଶ୍ୱର ଯିବାକୁ ଫୋନ୍ କରିଥିଲେ। ମୁଁ ଯାଉଛି, ଉଠିବେ ଯିବେ, ଗାଧେଇବି କେମିତି ମୁଁ ଆଗେ ସେ ଚିନ୍ତା। ସେ ଯେଉଁ ପାଣି ଯେଉଁ ଥଣ୍ଡାରେ ବାପ, ମାନେ କହିହେବନି, ହାତ ମାରିଲେ ଯେମିତି ପାଣି ପୁରା ବରଫ। ପାଣି କଣ୍ଡିସନ୍ ଅବିକା ଏଇଭଳିଆ। ଶୀତ ତ 2 ଦିନ ହେଲା ଯେଉଁ ଭଳିଆ ପକେଇଛି। ତ ଅବିକା ଗାଁରେ ଯାତ୍ରା, ଯାତ୍ରା ଟାଇମ୍ ହିଁ ଶୀତ ତ ପଡ଼େ, ଜାଣିଥିବେ ଆମ ପାଖାପାଖି ଏରିଆ ଯିଏ ଦେଖୁଥିବେ, ଗାଁରେ ତ ଯାତ୍ରା। ତ ଏଇ ହେଉଛି କଥା। ଅବିକା ଯିବା ଗାଧେଇବା, ଗାଧେଇକି ଡାଇରେକ୍ଟ ଯିବି ଭୁବନେଶ୍ୱର। ଭୁବନେଶ୍ୱର ଅବିକା ଏଠି ବ୍ଲଗ୍ କରିପାରିବି କି ନାହିଁ ମୁଁ ଜାଣିନି। ତ ଯଦି କରିବି ତ ପକେଇବି, ନହେଲେ ନାହିଁ ଭୁବନେଶ୍ୱରରୁ ଡାଇରେକ୍ଟ ବ୍ଲଗ୍ ସେଠି ହେବ। ତ ଏଇ ହେଉଛି କଥା। ଏବେ ଶୋଇକି ଯେହେତୁ ଉଠିଲି, ମୁଁ ଆଉ ଇଣ୍ଟ୍ରୋ କହିବାକୁ ବି ଭୁଲି ଯାଇଛି। ଇଣ୍ଟ୍ରୋ କହିଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଏକ ପ୍ୟାର ଭରା ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି ଭୁଲି ଯାଇଥିଲି। ସେ କଥାଟି ହେଉଛି କାହିଁକି କ'ଣ ନା, ଆପଣମାନେ ଏତେ ଭିଡ଼ିଓକୁ ସପୋର୍ଟ କରୁଛନ୍ତି, ଏ ଚ୍ୟାନେଲକୁ ଏତେ ସପୋର୍ଟ କରିଛନ୍ତି, ବହୁତ କମ୍ ଦିନର ଚ୍ୟାନେଲ୍, ଯାହା ହଉ ବହୁତ ସପୋର୍ଟ କରୁଛନ୍ତି, ସେତିକି ବହୁତ ବହୁତ ବଡ଼ କଥା। ଆଉ ଯଦି ବି କେହି ଦେଖିନାହାନ୍ତି ଭିଡ଼ିଓକୁ, ତାଙ୍କୁ ବି ସେୟାର କରନ୍ତୁ, ତାଙ୍କୁ ବି କୁହନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ଆପଣମାନେ ତ କରିଥିବେ, ମୁଁ ତ ଜାଣିଛି। ତ ଏଇ ହେଉଛି କଥା। ଭିଡ଼ିଓକୁ କେମିତି କ'ଣ ଲାଗୁଛି ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏଇଟା ଜମାରୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଛି ଭୁବନେଶ୍ୱରର ଶିରିପୁର କତିକି। ଶିରିପୁରରୁ ବିରିୟାନୀ ନେଇକି ଯିବ। ଅବିକା ଜଷ୍ଟ ଆମେ ବିରିୟାନୀ ଦୋକାନ କତିରେ। ଇଏ ହେଉଛି ବିରିୟାନୀ, ଆମର ପାର୍ସଲ ଚାଲିଛି। ଏଟା ହେଉଛି ପାଖରେ ବିରିୟାନୀ ଦୋକାନ। ତ ବିରିୟାନୀ ତିନିଟା ପାର୍ସଲ ହେଇଛି, ନେଇକି ଘରକୁ ଯିବା। ଘରକୁ କ'ଣ, ଗୋଟେ ସେ ସାଙ୍ଗଟା ଘର ତାଙ୍କର, ସେଠିକି ଯିବା, ସେଠି ଯାଇ ଖାଇବା। ଆସିଗଲା, ଚାଲ। ତ ବିରିୟାନୀ ଏବେ ଆସିଗଲା, ଏବେ ଯିବା ରୁମକୁ। ରୁମରେ ସେଠି ଦେଖା ହବ। ଆଉ ରୁମରେ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ବିରିୟାନୀ ନେଇକି ଘରେ ପହଞ୍ଚିଲୁ। ହେଲମେଟଟା କାଢ଼ିଦେବା। ଯେହେତୁ ଭୁବନେଶ୍ୱର ଉପରେ, ସେ ହେଲମେଟଟା ଆଗ। ହେଲମେଟ ନଦେଲେ ଏଠି ଯାଇ ହିଁ ପାରିବନି ନା କ'ଣ?
ଫାଇନ୍।
1000 ଟଙ୍କା ଫାଇନ୍। ବିରିୟାନୀ ଖାଇବନି ଯେ 1000 ଟଙ୍କା ଫାଇନ୍ ଦବ।
ବିରିୟାନୀ ଆମେ ଖାଇବାନି, କିନ୍ତୁ 1000 ଟଙ୍କା।
ହଁ ବା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 1। ଏବେ ଆମେ ଖାଇଦେବା ବିରିୟାନୀ, କାହିଁକିନା ବହୁତ ଭୋକ କଲାଣି ଭାଇ କି। ଭାଇ, ବହୁତ ଭୋକ କଲାଣି ନା? ଖାଇକି ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି ନା କ'ଣ? କୋଉଠି ଯିବା?
ଆମେ ଟିକେ ଯିବା ଗ୍ୟାରେଜ ଛକ।
ଗ୍ୟାରେଜ ଛକ ଯିବା, ତାଙ୍କର କ'ଣ ଭାଇଙ୍କର କାମ ଅଛି। ତ ବିରିୟାନୀ ଆମର ହେଇଗଲାଣି ବଢ଼ା ବଢ଼ି। ସେଠି ପ୍ଲେଟ୍ ନେଇ ଆସିଥିଲେ, କାହିଁକିନା ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଆଉ ୟା ଧୁଆ ଧୁଇ ବି କାହିଁ କରିବାକୁ ପଡ଼ିବ? ଘରେ ଥାଳି ବାଢ଼ିଲେ ଘରେ ଧୁଆ ଧୁଇ କରିବାକୁ ପଡ଼ିବ, ପରିଶ୍ରମ ଆହୁରି ଅଧିକା। ଖାଇଦେଇ ତ ଫୋପାଡ଼ି ଦିଅ ନା କ'ଣ?
ହଁ, ନିଶ୍ଚୟ।
ତ ବିରିୟାନୀ ହେଇଗଲାଣି ରେଡ଼ି। ବିରିୟାନୀ ଦିଶୁଛି ଅଲଗା ପ୍ରକାର, ଖାଇକି ଟେଷ୍ଟ କରିବା। ଭାଇ ତ କହିଲେ ସେଠି ସ୍ୱାଦିଷ୍ଟ ଜିନିଷ ମିଳେ, ତ ମୁଁ ତ ଜାଣିନି ମୁଁ।
ନିଶ୍ଚୟ, ନିଶ୍ଚୟ, ଥରେ ଖାଇବ 10 ଥର ଆସିବା ପାଇଁ ମନ କରିବ।
ଥରେ ଖାଇଲେ 10 ଥର ଭାବିବ ନା?
10 ଥର ଆସିବାକୁ ମନ କରିବ।
ଆସିବାକୁ ମନ କରିବ ନା? ଆଉ ଦେଖିବା, ଭାଇ ତ କହୁଛନ୍ତି ଭଲ, ମୁଁ ତ ଜାଣିନି, ମୁଁ ଏଟା ଫାର୍ଷ୍ଟ ଟାଇମ୍ ଖାଉଛି। ତ ଖାଇକି ଟେଷ୍ଟ କରିବା କ'ଣ କେମିତି ହେଇଛି। କମେଣ୍ଟରେ ଜଣେଇବେ, ଜଣେଇବେନି, ମୁଁ କହିଦେବି କ'ଣ କେମିତି ଲାଗୁଛି ପଛରେ।
ଶିରିପୁର ଆସିଥିବେ ସମସ୍ତେ ମୋ ଜାଣିବାରେ।
ଶିରିପୁର ଆସନ୍ତୁ। ଶିରିପୁରରେ ଯେଉଁ ଫୁଟପାଥ ସାଇଡ଼ରେ ଯେଉଁ ମିଳୁଛି ଯେଉଁ ବିରିୟାନୀ, ସୁପର।
ତ ଇଏ ହେଉଛି ଜାଗା। ହିଁ ଭାଇ ଢାଳି ଦେଲେଣି। ତ ଭାଇ ଖାଇବାରେ ଏତେ ଏକ୍ସାଇଟେଡ୍,
ମତେ ଭୋକ ଜୋର କଲାଣି।
କଚୁମ୍ବର ତଳେ ଢାଳି ସାରିଲେଣି। ହେଲା ଆଉ ନିଶ୍ଚିନ୍ତ ନିଶ୍ଚିନ୍ତ। ବିରିୟାନୀଟା ପୁରା କିନ୍ତୁ ଅଲଗା ପ୍ରକାର ଲାଗୁଛି, ସ୍ମେଲଟା ପୁରା ବଢ଼ିଆ ଆସୁଛି। ତା ସହିତ ଇଏ ହେଉଛି ଅଣ୍ଡା। ପୁପୁ ଖାଇଲାଣି, ପୁପୁ କ'ଣ କେମିତି ଲାଗିଛି କହିବ। କ'ଣ ପାଟିରୁ ଭାଷା ନାହିଁ?
ଟ୍ରିମେଣ୍ଡସ୍।
ସେ ତ ବାରମ୍ବାର ଖାଇବଳି। ଆମେ ମୋ ପିନ୍ଧେଇ ବି ଖାଇଲେଣି, କିନ୍ତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍ ନା କ'ଣ?
ନିଶ୍ଚୟ ଭଲ ଲାଗିବ, ମସ୍ତ ଲାଗିବ।
ହଉ, ଠିକ୍ ଅଛି, ଖାଇକି ଦେଖିବା କ'ଣ କେମିତି ଲାଗୁଛି ଆଉ।
କେମିତି ଲାଗୁଛି ଫିଲ୍ କରି କରି କୁହ।
ଭିତରକୁ ଗଲେ ଫିଲ୍ଟା ହବ, ତାପରେ ପାଟିରୁ ଭାଷା ବାହାରି ଯେମିତି ଫୁପୁର ଫାଷ୍ଟରୁ ବାହାରିଲାନି। ନା, ସତରେ ବଢ଼ିଆ ଲାଗୁଛି।
100 ଟଙ୍କା ବେଷ୍ଟ ଅଛି। ଗୋଟେ ବାବର୍ଚି ଏଠି ଅଛି, ବାବର୍ଚି ବିରିୟାନୀ, ସେ 200 ନେଉଛି, କିନ୍ତୁ ବିରିୟାନୀ ବେଷ୍ଟ ବାବର୍ଚି।
ତ ବିରିୟାନୀର ପ୍ରାଇସ୍ 100 ଟଙ୍କା ଅଛି, ତଥାପି କିଛି ଖରାପ ନାହିଁ, ଭଲ ଦେଉଛନ୍ତି। ଏକ୍ସଟ୍ରା ବି ଦେଇଥିଲେ।
100 ଟଙ୍କା ପାଇଁ ମସ୍ତ ଅଛି।
ରାଇସ୍ ଏକ୍ସଟ୍ରା ବି ଦେଇଥିଲେ ନା। ତ ଆମେ ଖାଇଦେବା, ତାପରେ ବ୍ଲଗ୍ କରିବା, କାହିଁକିନା ଭୋକ ପ୍ରବଳ କଲାଣି, ଖାଇବାରେ ଡିଷ୍ଟର୍ବ ନାହିଁ। ତ ଫ୍ରେଣ୍ଡସ୍, ଖାଇକି ମୁଁ ଟିକେ ଶୋଇପଡ଼ିଥିଲି, ଟିକେ ରେଷ୍ଟ ନେଲି। ରେଷ୍ଟ ନେଇ ସାରିକି କହୁଥିଲି ଭାଇଙ୍କର ଯେଉଁ କାମ ଥିଲା, ତାପରେ ତାଙ୍କ ସହିତ ଯାଇଥିଲି, ତାଙ୍କର ଟିକେ କାମ ସରିଗଲା। ଭୁବନେଶ୍ୱରରୁ ପଳେଇ ଆଇଲୁ କଟକ। କଟକରେ ଏବେ ମୁଁ ଅଛି ଝୋଲା ସାହି ପାଖରେ। ଝୋଲା ସାହି କତିରେ ଗୋଟେ ପାର୍କ ଅଛି, ସେ ପାର୍କ କତିରେ ମୁଁ ଏବେ ବଇଛି। ଭାଇ ତାଙ୍କର ବି ଟିକେ କ'ଣ କାମ ଅଛି। ଏଇଆ ହେଉଛି କଥା। ତ ପାର୍କଟା ବି ବଢ଼ିଆ ଲାଗୁଛି। ଛୁଆ ବି ଗୁଡ଼ି ଏଠି ଉଡ଼ଉଛନ୍ତି, ଦେଖାଉଛି ରୁହ। ଛୁଆ ଆମର ଏଠି ଗୁଡ଼ି ଉଡ଼ଉଛନ୍ତି ପାର୍କ ଭିତରେ। କେଡ଼ି କେଡ଼ି ଛୁଆ ସବୁ ଗୁଡ଼ି ଉଡ଼ଉଛନ୍ତି, ମାନିବାକୁ ପଡ଼ିବ। ମୁଁ ଶଳା ଗୁଡ଼ି ଉଡ଼ା ଶିଖିନି ଠିକରେ, ଏ ଯାଅ ଏତେ ବାଟ ଉଠେଇ ଦେଲେଣି। ଏଠି ସବୁ ଛୁଆ ସବୁ ଖେଳୁଛନ୍ତି। ପାର୍କ ନା କିନ୍ତୁ ବଢ଼ିଆ ହେଇଛି। ଇଏ ହେଉଛି ପାର୍କର ଦୃଶ୍ୟ। ଆଉ ସମସ୍ତଙ୍କ ହାତରେ ଏଠି ଗୁଡ଼ି ଗୁଡ଼ି ନିଶା। ଆଗକୁ ମକର ସଂକ୍ରାନ୍ତି ଆସୁଛି ନା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଜଷ୍ଟ ପହଞ୍ଚିଲି। ଯାଇଥିଲି ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ଘର, ଘରରୁ ପଡ଼ିଆ, ପଡ଼ିଆରୁ ଆସିଛି ଦେଖିବାକୁ ଛୁଆମାନେ ଖେଳୁଛନ୍ତି। ଆମର ଖେଳ ଅବିକା ହେଇନି, ଏଇ ହେଉଛି କଥା। ଆଉ ନା କ'ଣ କିଛି ମୁଁ କହିଲି ଆମର ଅବିକା ଖେଳ ହେଇନି, ଆଜି ଖେଳ ହେଇନି ନା, ଆଜି ଆମ ଛୁଆ ଗୁଡ଼ି ଧରିଛନ୍ତି।
ଗୁଡ଼ି ମକର ସଂକ୍ରାନ୍ତି ଆଇଲାଣି, ଅବେ ତ ମକର ସଂକ୍ରାନ୍ତି ଆଇଲାଣି, ଖେଳ କୋଉଠି ହବ କହିଲ? ସମସ୍ତ ବିଲରେ ବସିକିନା ଗୁଡ଼ି ଧରୁଛନ୍ତି, କେତେଟା ସେଇଠି ପାଣି ପକଉଛନ୍ତି, କେତେଟା ହଗି ପକଉଛନ୍ତି।
ଗୁଡ଼ି ପାଇଁ ବାଇଆ।
ବାଇଆରେ କାହାର କଣ ଟିକେ
ହେଲା, ଚାଲୁ ଚାଲୁ। ବର୍ତ୍ତମାନ ଆମର ନାନ୍ ଆଉ ଚିକେନ କଷା ଆସିଯାଇଛି। ଇଏ ହେଉଛି ନାନ୍, ନାନ୍ ସହିତ ଇଏ ଚିକେନ। ଇଏ ଭାଇ ଆମେ ଯାଇଥିଲୁ, ସେଠୁ ଖାଇକି ଆସିଲୁ। ଆସିବା ମାନେ ଟାଇମ୍ ହେଇଗଲା ଲେଟ୍। ସେଠୁ ଟିକେ ବୁଲିବାଲି ଇଆଡ଼େ ପଳେଇ ଆସିଲୁ ଦେବୀ ହୋଟେଲ। ଜାଣିଥିବେ ତ, ଶୁଭମ ଭାଇଙ୍କ ବ୍ଲଗ୍ରେ ବି ଦେଖିଥିବେ। ବାହାରଟା ଦେଖିନାହାନ୍ତି, ବାହାରଟା ପକେଇଦେବି, ଦେଖିଦେବେ। ଆଉ ତ ଏବେ ଖାଇକି ଟେଷ୍ଟ କରିବା କ'ଣ କେମିତି ହେଇଛି। ଇଏ ହେଉଛି ଭାଇ ଜାଗା ହେଉଛି ଇଣ୍ଟେରିୟର, କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଲୋକାଲ ଲୋକ କିଏ ଏଠିକି ଆସୁଛନ୍ତି କମେଣ୍ଟ ବକ୍ସରେ ଜଣେଇଦେବେ। ଆଉ ତ ଚାଲ ଭାଇ, ତା ଟେଷ୍ଟ କର। ତ ଆମେ ଖାଇକି ଦେଖିବା କ'ଣ କେମିତି ଲାଗୁଛି। ନାନଟା କିନ୍ତୁ ଏଠିକାର ମାନେ ବହୁତ ସଫ୍ଟ, ଅଲଗା ହୋଟେଲ ଅପେକ୍ଷା ଏଠି ପୁରା ଅଲଗା ପ୍ରକାର ଲାଗେ ନାନଟା। ତା ସହିତ ଚିକେନ କଷା।
ମଜା ଅଲଗା।
ଭାଇ, କ'ଣ କେମିତି ଲାଗୁଛି?
ନାଇଁ, ଠିକ୍ ଅଛି, ଲୁଣ ଠିକ୍ ଅଛି, ସିଝିଛି ଠିକ୍।
ତା ସହିତ ପିଆଜ ଟିକେ ଖାଇବ।
ଏଇ ହେଉଛି କଥା। ଆଉ ଆଜି ସକାଳୁ ଉଠି କାଁ ମୁହଁ ଚାହିଁଛି, ଆଇଁଷ ଦୁଇଥର ଖିଆ ହେଲାଣି।
ବାଳ ନା।
ଫାଷ୍ଟ ବିରିୟାନୀ, ତାପରେ ଏଠି ହେଉଛି ନାନ୍ ଆଉ ଚିକେନ୍। ଆଉ ଚିକେନ୍ ହିଁ ଯାଉଛି ଅବିକା। ଆଉ ତ ଏଇ ହେଉଛି କଥା। ଆଉ ତ ବର୍ତ୍ତମାନ ଆମର ଖାଇବା ଏଠି ସରିଗଲା। କିନ୍ତୁ ଖାଇବାଟା ଯେତେ ଟେଷ୍ଟି, ଖାଇବା ତ ମାନେ କହିହେବନି, ମାନେ ଏତେ ଟେଷ୍ଟି। ତା ସହିତ ଡେକୋରେସନ୍ ପୁରା ଅଲଗା ପ୍ରକାର। ଏଇଠି ତ ଦେଖିକି ଯିଏ ଜାଣିପାରୁଥିବେ ଡେକୋରେସନ୍ ମାନେ କେମିତି ଅଛି। ଇଏ ହେଉଛି ଦେବୀ ହୋଟେଲ। ଜାଗା ଦେଖିକି ଫାଷ୍ଟ ପେଟ ପୁରିଯିବ, ମାନେ ଡେକୋରେସନଟା ଏମିତି। ପଦାରେ ଏମିତି କିଛି ଅଛି, ବସିକି ବି ଖାଇପାରିବେ ଫ୍ୟାମିଲି। ଆଉ ଭିତରେ ବି ଅଛି, ଭିତର ଡେକୋରେସନଟା ଆହୁରି ତାଠୁ ବେଟର୍ ଅଛି। ତ ଇଏ ହେଉଛି କଥା। ଆମର ଖିଆ ସରିଗଲା ପ୍ରାୟ। ମୁଁ ତ ଏଠି ପ୍ରାୟ ଟାଇମ୍ ଆସିକି ଖାଇଛି, କିନ୍ତୁ ମୁଁ ବ୍ଲଗ୍ କେବେ କରିନି। ଏଇଟା ହେଉଛି ଏଠିକାର ମୋର ଫାଷ୍ଟ ଟାଇମ୍ ଏଇଟା ବ୍ଲଗ୍। ବର୍ତ୍ତମାନ ଆମର ଏଠି ଖାଇବା ସରିଗଲା, ତ ଏଠୁ ଅବିକା ଯିବା। କ'ଣ ଭାଇ, ଯିବା ନା ନାହିଁ?
ନିଶ୍ଚୟ ଯିବା। ଆମେ ଭଲସେ ଖାଇଲେ ଆମେ।
ଖାଇବାଟା ପୁରା ମାନେ କିନ୍ତୁ ଅଲଗା ପ୍ରକାର ଥିଲା ନା?
ଓଫ, ବୋବାଲ ବୋବାଲ ଥିଲା।
ତାପରେ
ବିରଞ୍ଜାଇ ହୋଟେଲ ପୁରା ମୋର ଚିହ୍ନା, ପୁରା ସମସ୍ତେ ସବୁ ଲୋକ ମୋର ଚିହ୍ନା।
ତାପରେ ବି ଆଉ ଗୋଟେ କଥା, ଏ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହଉନି। ମାନେ ଜାଗା ମାନେ ବିଲ ମଝିଆ ମଝି କହିବାକୁ ଗଲେ ରୋଡ଼ ସାଇଡ଼୍ ଅଛି, ତାପରେ ସାଇଡ଼୍ରେ ଢାବା, ଢାବାର ମଡେଲିଂ ପୁରା ଅଲଗା ଟାଇପ୍ର ଅଛି। ତ ସେଥିପାଇଁ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହଉନି। କ'ଣ କ'ଣ କରିବା, ଘର ତ ସେଠି, ଯାହା ହେଲେ ଯିବାକୁ ପଡ଼ିବ। ତ ଯିବା ଆଉ ନା କ'ଣ?
ନିଶ୍ଚୟ ନିଶ୍ଚୟ ଯିବା।
ତ ଚାଲନ୍ତୁ ଯିବା ଅବିକା। ଆଉ ତ ଫ୍ରେଣ୍ଡସ୍, ହୋଟେଲରୁ ଖାଇ ପିଇ ଆମେ ଜଷ୍ଟ ଏବେ ଘରେ ମୁଁ ପହଞ୍ଚିଲି। ଘରେ ପହଞ୍ଚିଲି କ'ଣ, ଯାଇଥିଲି ବୁଲାବୁଲି କରିବାକୁ, କାହିଁକିନା ଆମର ଏ ଯାତ୍ରା ଚାଲିଛି, ଆଜି ରାସ। ତ ବୁଲାବୁଲି କରିକି ସେଠୁ ଟିକେ ବଜାରରୁ ବୁଲାବୁଲି କରିକି ଆଇଲି, ଜଷ୍ଟ ଘରେ ପହଞ୍ଚିଲି। ଟାଇମ୍ ହେଇଗଲାଣି 10ଟା ପରେ ହେଇଗଲାଣି। ତ ଆଜି ଆଉ ବ୍ଲଗ୍ କରିହେବନି, ତ ବ୍ଲଗ୍ ଏଣ୍ଡ କରିବା। See on the next vlog, till then take care, bye bye. ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଏଟା ଜମାରୁ ବି ଭୁଲିବେନି। ଆଉ ଥରେ କହୁଛି, see on the next vlog, till then take care and bye bye.